ମହାନଦୀ ରେ ମିଶୁଛି ହିଣ୍ଡାଲକୋ ପାୱାରପ୍ଲାଣ୍ଟର ବିଷାକ୍ତ ଜହର ଜଳ। ହୀରାକୁଦ ସହର ପ୍ରଦୂଷଣ ଦିନକୁ ଦିନ ବିଷ ଆଡ଼କୁ ଗତି କଲାଣି। ଏହା ଦେଖିବାକୁ ମିଳିଛି ଶିଳ୍ପ ନଗରୀ ହୀରାକୁଦ ଠାରେ। ହିଣ୍ଡାଲକୋ ପାୱାରପ୍ଲାଣ୍ଟ ହୀରାକୁଦ ଜନସାଧାରଣ ଏହାର ଶିକାର ହେଉଛନ୍ତି। କିନ୍ତୁ ଏସବୁକୁ ଖାତିର ନ କରି ହିଣ୍ଡାଲକୋ ନିଜ କାରଖାନାରୁ ବାହାରୁଥିବା କେମିକାଲ ମିଶ୍ରିତ ବିଷାକ୍ତ ଜଳକୁ ହୀରାକୁଦ ମହାନଦୀକୁ ସଂଯୋଗ କରୁଥିବା ହୀରାକୁଦ ଖଜୁର ନାଲା ଜରିଆରେ ମହାନଦୀକୁ ଛାଡ଼ୁଛି। ଏହି ଖଜୁର ନାଲାଟି ହୀରାକୁଦ ଲୋକ ଦୈନିକ ଗାଧୋଇବାଠୁ ନେଇକି ଚାଷ କାର୍ଯ୍ୟରେ ବ୍ୟବହୃତ କରୁଛନ୍ତି। ଏହି ନାଳଟି ମହାନଦୀକୁ ସଂଯୋଗ କରୁଛି। ଏହି ସଂଯୋଗକୁ ମହାନଦୀର ତଳ ଅଞ୍ଚଳବାସୀ ବ୍ୟବହାର କରୁଛନ୍ତି, ଯାହାକି ଆଜିର ଦିନରେ ବିପଦ ହୋଇଗଲାଣି। ଏହା ଯୋଗୁଁ ଜନସାଧାରଣ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଜନସାଧାରଣ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଜନସାଧାରଣ ଅସନ୍ତୋଷ ପ୍ରତିକ୍ରିୟା ରଖିଛନ୍ତି। ହିଣ୍ଡାଲକୋ ପାୱାରପ୍ଲାଣ୍ଟର ଏହି କାର୍ଯ୍ୟକୁ ଅଣଦେଖା କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। Bureau report, ମହାନଦୀ TV.